ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ସାଂସଦ ସୁରେଶ ପୂଜାରୀ ବରଗଡ଼ ଜିଲ୍ଲାରେ ବଢ଼ୁଥିବା କରୋନା ମହାମାରୀକେ ଦେଖିକରି ଅଣ୍ଟା ଭିଡ଼ିଛନ୍। ଗତ ଦିନେ ବରଗଡ଼ ଜିଲ୍ଲାପାଳ ସାଙ୍ଗରେ ବିଚାର ବିମର୍ଶ କରି କରି ଟାଉନର ଭିନ୍ନ ଭିନ୍ନ ଜାଗାକେ ସାନିଟାଇଜ କରାଲେ। ଅନେକ କୋଭିଡ ସେଣ୍ଟରକେ ଅକ୍ସିଜେନ୍ ସିଲିଣ୍ଡର ବିଲ୍ ପ୍ରଦାନ କରିଛନ୍। ଗତକାଲି ରବିବାର 23 ମେ ଦିନେ ଅତାବିରାର ହେଲ୍ପ ଡେସ୍କକେ 10ଟା ସିଲିଣ୍ଡର ପ୍ରଦାନ କରି ଉଦ୍ଘାଟନୀ କଲେ। ଆଉ ବିଲ୍ କେତେଟା ସୁବିଧା ଉପଲବ୍ଧ କରାବାର ପ୍ରତିଶ୍ରୁତି ଦେଇଛନ୍। ଜାନୁନ୍ ତାଙ୍କର ମୁହଁନୁ। ସୁସ୍ଥ ରହୁନ୍, ଆମର ଏହି କାମନା।
ଦେଖନ୍ତୁ, ଏବେ ଏମିତି ଅଛି, କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ମୋଟାମୋଟି ଏ କୋଭିଡ଼ ରୋଗୀଙ୍କ ପାଇଁ ବେଡ୍ ସଂଖ୍ୟା ସମାନ ରହିଛି, ବଢ଼ୁନାହିଁ। 100 ରୋଗୀରେ ବେଶୀରେ ବେଶୀ 10 ଜଣ ରୋଗୀ ଡାକ୍ତରଖାନାରେ ବେଡ୍ ଖଣ୍ଡେ ପାଉଥିବେ। ବାକି 90 ଜଣ ରୋଗୀ କିଏ ହୋମ୍ ଆଇସୋଲେସନରେ ଅଛି, କିଏ ନର୍ସିଂ ହୋମ୍ରେ ଅଛି, କିଏ ସିଟ୍ର ଅପେକ୍ଷାରେ ହସ୍ପିଟାଲ ବାହାରେ ଅଛି। ଏବଂ ଯେତେବେଳେ ଅକ୍ସିଜେନ୍ କମ୍ ହେଇଯାଉଛି, ହସ୍ପିଟାଲ ବାହାରେ ଥିବା ରୋଗୀମାନଙ୍କର ଅବସ୍ଥା ଖରାପ ହେଇଯାଉଛି। ସେ ସମୟରେ ଏହି 100ରୁ 90 ଏଭଳିଆ ହୋମ୍ ଆଇସୋଲେସନରେ ଥିବା ରୋଗୀମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର ଦେବା ପାଇଁ ଯେଉଁ ସମାଜର ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ସାମାଜିକ ସଂଗଠନ ଆଗେଇ ଆସିଛନ୍ତି, ସେ ଭିତରେ ଅତାବିରାକୁ ଧନ୍ୟବାଦ ଦେବା କଥା। ଅତାବିରାରେ ଓକିଲ ସଂଘ, ମାରବାଡ଼ି ଯୁବା ମଞ୍ଚ, ମାର୍ଚେଣ୍ଟ ଆସୋସିଏସନ୍ ଏବଂ ସବୁ ସାମାଜିକ ସଂଗଠନ ମିଶିକରି, 15-16ଟା ସଂଗଠନ ମିଶିକରି ରୋଗୀଙ୍କୁ ସେବା କରିବା ପାଇଁ, ଯାହାର ଆବଶ୍ୟକ ତାକୁ ତାର ଭୋଜନର ବ୍ୟବସ୍ଥା କରିବା ପାଇଁ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ, ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବା ପାଇଁ ଯେଉଁ କାମ କରୁଛନ୍ତି, ସେ କାମରେ ଟିକେ ସହାୟତାର ହାତ ବଢ଼ାଇବା ପାଇଁ ମୁଁ ଆସିଥିଲି। ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲି। ଆଜି କରୋନା ବରଗଡ଼ ଜିଲ୍ଲାରେ ମଧ୍ୟ କମିବାଟା ଟିକେ ଆରମ୍ଭ ହେଲାଣି। ଯେଉଁ ମାତ୍ରାରେ ବଢ଼ି ବଢ଼ି ଯାଉଥିଲା, ଏବେ 4 ଦିନ 5 ଦିନ ହେବ କରୋନା ରୋଗୀଙ୍କ ସଂଖ୍ୟା ଟିକେ କମିବାର ଆରମ୍ଭ କରିଛି। ଏବଂ କମିବା ଏଥିପାଇଁ ଆରମ୍ଭ କରିଛି, ଏଇଭଳିଆ କରୋନା ୱାରିୟର ଯେଉଁମାନେ ଅତାବିରା ହେଲ୍ଥ ଡେସ୍କ ଭଳିଆ ବିଭିନ୍ନ ଜାଗାରେ ସାମାଜିକ ସଂଗଠନମାନଙ୍କର ସମଷ୍ଟି ଏବଂ କରୋନାକୁ ମୁକାବିଲା କରିବା ପାଇଁ ତାଙ୍କର ଯେଉଁ ଭୂମିକା, ସେ ଭୂମିକା ପାଇଁ ଆଜି ବରଗଡ଼ ଜିଲ୍ଲାରେ କିଛି କମିବାର ଆରମ୍ଭ କରିଛି। ଆମେ ଇଏ ପ୍ରୟାସ କରୁଛୁ ପୁରାପୁରି ସମସ୍ତ ସମଗ୍ର ସମାଜକୁ ଏଥିରେ ଯୋଡ଼ିବା ପାଇଁ। ଇଏ ଲଢ଼େଇ ଗୋଟେ ସରକାରର ନୁହଁ, ଏ ଲଢ଼େଇ ଗୋଟେ ବ୍ୟକ୍ତିର ନୁହଁ, ଏ ଲଢ଼େଇ ମଧ୍ୟ ଗୋଟେ ସଂଗଠନର ନୁହଁ, ସମଗ୍ର ମାନବ ସମାଜର ଲଢ଼େଇଟା। ତେଣୁ ବରଗଡ଼ ଜିଲ୍ଲାରେ ପୁରା ସମ୍ପୂର୍ଣ୍ଣ ସମାଜ କେମିତି ଏ ଲଢ଼େଇରେ ସାମିଲ ହେବ ଏବଂ ବରଗଡ଼ ଜିଲ୍ଲାକୁ କରୋନା ମୁକ୍ତ କରିବ, ସେ ଦିଗରେ ଅତାବିରାର ଏଇ ବଦାନ୍ୟ ସଂଗଠନମାନଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସକୁ ଧନ୍ୟବାଦ ଦେବା ପାଇଁ ଏବଂ ଟିକେ ସହାୟତାର ହାତ ବଢ଼ାଇବା ପାଇଁ ବିଭିନ୍ନ କେନ୍ଦ୍ରୀୟ PSU ଏବଂ ଶିଳ୍ପାନୁଷ୍ଠାନମାନଙ୍କୁ କୁହାହେଇଛି ଅକ୍ସିଜେନ୍ ସିଲିଣ୍ଡର ଦେବା ପାଇଁ। ସମସ୍ତେ ରାଜି ହେଇଛନ୍ତି ଦେବା ପାଇଁ, କିନ୍ତୁ ଅକ୍ସିଜେନ୍ ସିଲିଣ୍ଡର ମିଳୁ ମଧ୍ୟ ନାହିଁ ପର୍ଯ୍ୟାପ୍ତ ପରିମାଣରେ। ତେଣୁ ପର୍ଯ୍ୟାୟକ୍ରମେ ଯେତିକି ମିଳୁଛି, ସେ ସବୁକୁ ଆମେ ଏ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନକୁ ହସ୍ତାନ୍ତର କରୁଛୁ, ରୋଗୀର ସେବାରେ ଲଗାଉଛୁ।
ଆଉ କିଛି ଦାବି କରୁଛନ୍ତି, ଯେହେତୁ ଆମ୍ବୁଲାନ୍ସ କଥା କୁହନ୍ତୁ।
ଏବେ କଲେକ୍ଟରଙ୍କ ସାଙ୍ଗରେ ବି କଥା ଲାଗିଲି ମୁଁ। ଗୋଟେ ଆମ୍ବୁଲାନ୍ସ, ବୋଲେରୋ ଆମ୍ବୁଲାନ୍ସ ଅତାବିରା ବ୍ଲକରେ ଗୋଟେ ଆଉ ଭେଡ଼େନ ବ୍ଲକରେ ଗୋଟେ ଦେବା ପାଇଁ ନିଷ୍ପତ୍ତି ହେଇଛି। ସେଟା ପହଞ୍ଚି ଯାଇଥିବ କିମ୍ବା ପହଞ୍ଚିବ। ଦ୍ୱିତୀୟ ଆମ୍ବୁଲାନ୍ସର ଯଦି ଆବଶ୍ୟକତା ପଡ଼ିବ ବୋଲେ ମଧ୍ୟ ଜିଲ୍ଲା ପ୍ରଶାସନ ସାଙ୍ଗରେ ମୋର କଥାବାର୍ତ୍ତା
ଗୋଟେ ଯେଉଁ କହୁଛନ୍ତି ଶବବାହକ ଗାଡ଼ି ମିଳୁନି, ଯେଉଁ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି, କୌଣସି ଜାଗାରେ ରିକ୍ସାରେ ବହାଉଛନ୍ତି ତ କୌଣସି ଜାଗାରେ ଅଟୋରେ ବହାଉଛନ୍ତି।
ଏ ଶବବାହକ ଗାଡ଼ିର ମଧ୍ୟ ଆବଶ୍ୟକତା ଅଛି। ଏବେ ଯେଉଁ ନୂଆ ଆମ୍ବୁଲାନ୍ସ ଆସିଛି, ଏଇଟା ବୋଲେରୋଟାକୁ ଆମ୍ବୁଲାନ୍ସ ଆକାରରେ ପରିବର୍ତ୍ତିତ କରାହେଇଛି, ଯେଉଁଥିରେ ପ୍ରକୃତରେ ପାର୍ଟିସନଟା ରହିଛି। ଡ୍ରାଇଭର ଏବଂ ଆଗରେ ଜଣେ ଯେଉଁ ବସିବେ, ସେମାନଙ୍କରଟା ପୁରା କେବିନ୍ ଅଲଗା ହେଇଯାଇଛି ପାର୍ଟିସନ୍ କରିକି। ପଛପଟରେ ରୋଗୀ ବସୁ କିମ୍ବା ପଛପଟରେ ଶବ ରହୁ, କୋଭିଡ଼ ଶବ, ସେଥିରେ ବି କିଛି ପ୍ରୋବ୍ଲେମ୍ ହେଉନି। ଏଇଟା ଏବେ ଯେଉଁ ଆମ୍ବୁଲାନ୍ସ ମାନେ ଆସିଛି, ଡବଲ୍ ପର୍ପସ୍ରେ ୟୁଜ୍ ହେଇପାରିବ ଏବଂ ଯଥରେ ୟୁଜ୍ ହେଲା ପରେ ପୁରୀ ସାନିଟାଇଜ୍ କରି ଆଉ ଜଣଙ୍କର କାମରେ ଲଗାଯାଇପାରିବ। ସ୍ୱତନ୍ତ୍ର ଭାବରେ ଶବବାହକ ଗାଡ଼ି ପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନ ଏବଂ ସରକାର ସାଙ୍ଗରେ ସମ୍ପର୍କରେ ଅଛୁ।